ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର କଟିଂ ଶିଖିବା। ସିମ୍ପଲ୍ ବ୍ଲାଉଜ୍ ବା ସାଦା ବ୍ଲାଉଜ୍ର କଟିଂ କରିବା। ଏହି ବ୍ଲାଉଜ୍ର କଟିଂ ଆମେ ସିଧା କପଡ଼ା ଉପରେ କଟିଂ କରିବା। ସେଥିରେ ଆମେ 3ଟା କିମ୍ବା 4ଟା ଟକ୍ସ ପକାଇକିରି ବ୍ଲାଉଜ୍ ବନେଇବା। ଏହି ବ୍ଲାଉଜ୍ ବନେଇବାକୁ ବହୁତ ସହଜ। ଯଦି ଆପଣମାନେ ନୂଆ କରି ବ୍ଲାଉଜ୍ ଶିଖୁଛନ୍ତି, ପ୍ରଥମେ ଏମିତି ସାଦା ବ୍ଲାଉଜ୍ର କଟିଂ କରନ୍ତୁ ଆଉ ଷ୍ଟିଚିଂ ବି କରନ୍ତୁ। ଚାଲନ୍ତୁ, ଏବେ ଆମେ କଟିଂ ଜାଣିବା। ମେଜରମେଣ୍ଟ ମୁଁ ଏଠି ସ୍କ୍ରିନ୍ ଉପରେ ଦେଇଛି। ଏହି ମେଜରମେଣ୍ଟ ମୁଁ ଗୋଟିଏ ବ୍ଲାଉଜ୍ରୁ ବାହାର କରିଛି। ଏହି ମେଜରମେଣ୍ଟ ହିସାବରେ ଆମେ ଏଠି ମାର୍କିଂ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ବ୍ଲାଉଜ୍ ପିସ୍ ନେଇଛି। ଏହି ବ୍ଲାଉଜ୍ ଆମର 36 ସାଇଜ୍ର ବନିବ। ତ 36 ସାଇଜ୍ ପାଇଁ ଏଠି ଆମକୁ 80 ସେଣ୍ଟିମିଟର କପଡ଼ା ଦରକାର। ଏଇ ଯେଉଁ କପଡ଼ାକୁ ଆପଣମାନେ କ'ଣ କରିବେ ନା, ପୁରା ଟୁ ଫୋଲ୍ଡ କରିନେବେ। ଲମ୍ବାରେ ପୁରା ଦୁଇ ଭାଗ କରିକିରି କପଡ଼ାକୁ ଏମିତି ରଖିବେ। ନିଜ ଆଡ଼କୁ ବନ୍ଦ ସାଇଡ଼କୁ ରଖିକିରି ଏମିତି ଫୋଲ୍ଡ କରିନେବେ। ତ ଏଇଠି ଆମେ ପ୍ରଥମେ ବ୍ୟାକ୍ ପାର୍ଟଟା କଟିଂ କରିବା। ବ୍ଲାଉଜ୍ର ଲମ୍ବା 14 ଇଞ୍ଚ ଥିଲା, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକିରି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5 ଇଞ୍ଚ ନେବା, କାହିଁକି ନା ଆମର ବ୍ୟାକ୍ ନେକ୍ ଏଠି ଡିପ୍ ଅଛି, ମାନେ 10 ଇଞ୍ଚର ବେକ ଅଛି। ତ ସେଇ ହିସାବରେ ମୁଁ ଏଠି କାନ୍ଧର ଚଉଡ଼ାଟା ଏଠି ରଖୁଛି 5 ଇଞ୍ଚ। ଆର୍ମ ହୋଲ୍ ବା କାଖର ଗୋଲେଇର ମାପ ପାଇଁ ମୁଁ ଏଠି 5.5 ଇଞ୍ଚ ନେଉଛି। ଏବେ ଆମେ ଚେଷ୍ଟ ନେବା। ଛାତିର ମାପ ଏଠି 36 ଇଞ୍ଚ ଅଛି। 36 ଇଞ୍ଚକୁ ଆମେ 4 ଭାଗ କରିବା। 4 ଭାଗର ଏଠି ଗୋଟେ ଭାଗ ନେବା। ତ ଏଠି ଆମର ଗୋଟେ ଭାଗ 9 ଇଞ୍ଚ ହେଉଛି। 9 ଇଞ୍ଚରେ ଆମେ ମାର୍କ କଲେ। ଅଣ୍ଟାର ମାପ 30 ଇଞ୍ଚ ଅଛି, ତ 30ର ବି 4 ଭାଗର ଏଠି ଗୋଟେ ଭାଗ ନେବା, 7.5 ଇଞ୍ଚ ମାର୍କ କରିବା। ଆଉ 1 ଇଞ୍ଚ ଆମେ ଅଣ୍ଟାର ପ୍ଲେଟ୍ ପାଇଁ ଦେଇକରି ଏମିତି ଡ୍ର କରିବା। ଆଉ 1.5 ଇଞ୍ଚ ଏଠି ମୁଁ ମାର୍ଜିନ୍ ରଖୁଛି। ଏବେ ଆମେ କାଖର ଗୋଲେଇ ଦେବା। କାଖର ଗୋଲେଇ ଦେବା ପାଇଁ ଏଇ କୋଣ ପାଖରୁ ଆମେ 1 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି, ତ ସେଇ ହିସାବରେ ମୁଁ ଏଠି 1 ଇଞ୍ଚର ମାର୍କ କଲି। ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବା। ଏଇ ଯେଉଁ ଫିଟିଂ ଲାଇନ୍ ଅଛି, ଫିଟିଂ ଲାଇନ୍ ଠାରୁ ତଳକୁ ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରିକିରି ଏମିତି ସେପ୍ ଦେବେ। ଯଦି ଆପଣମାନଙ୍କର କାଖ ପାଖରେ କପଡ଼ା ଜମା ହେଇକି ବା ଢିଲା ହେଇକି ରହୁଛି, ତାର କାରଣ ହେଉଛି ଏଇ ଯେଉଁ ଆର୍ମ ହୋଲ୍ ଯେତେବେଳେ କଟିଂ କରୁଛନ୍ତି, ଡିପ୍ ନେକ୍ରେ ଆର୍ମ ହୋଲ୍ର ସେପ୍ଟା ଫିଟିଂ ଲାଇନ୍ ଯେତିକି ଥିବ ତାଠୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକିରି ଏମିତି କଟିଂ କରିବେ। ଏମିତି କଟିଂ କରିବା ଦ୍ୱାରା ଆପଣଙ୍କର କାଖ ପାଖରେ ଯେଉଁ କପଡ଼ା ଜମା ହେଇକି ରହୁଥିବ, ସେଗୁଡ଼ାକ କମିଯିବ। ଏବେ ଆମେ ଆର୍ମ ହୋଲ୍ର ବା କାଖର ଗୋଲେଇର ମାପ ମାପିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଏମିତି ଛାଡ଼ିଦେବେ ସିଲେଇ ମାର୍ଜିନ୍ ପାଇଁ, ଆଉ ସେଇଠୁ ଫିତାକୁ ଏମିତି ମାପି ନେବେ ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏଇଠି ଆମର 8.5 ଇଞ୍ଚ ହେଉଛି। 8.5 ଇଞ୍ଚ ମାନେ ଗୋଟେ ସାଇଡ଼୍ରେ 8.5 ଇଞ୍ଚ ଅଛି, ମାନେ ଆମର ଟୋଟାଲ୍ ଏଠି 17 ଇଞ୍ଚ ବାହାରୁଛି। ଆର୍ମ ହୋଲ୍ର ଗୋଲେଇର ମାପ ମୁଁ ବାହାର କରିଥିଲି ପୁରୁଣା ବ୍ଲାଉଜ୍ରୁ 16 ଇଞ୍ଚ ଅଧା। ତ ଏଠି ଆମର 17 ଇଞ୍ଚ ବାହାରୁଛି, ତ ଅଧ ଇଞ୍ଚ ଆମର ଅଧିକା ରହୁଛି। ଦେଖନ୍ତୁ, ହାଫ୍ ଇଞ୍ଚ ଯଦି ଅଧିକା ଆମର ଏଠି ହେଇଯାଉଛି, ତାହେଲେ କିଛି ଅସୁବିଧା ନାହିଁ, କାହିଁକିନା ଲୁଜ୍ ଟିକେ ରହିବ। ତାପରେ ଆମର ଏଇଟା ଆମର କଟନ୍ କପଡ଼ା। କଟନ୍ କପଡ଼ା ଧୋଇଲେ ଟିକେ ବସିଯାଏ, ତ ସେଇ ହିସାବରେ ହାଫ୍ ଇଞ୍ଚ ଏଠି ଲୁଜ୍ ରଖୁଛି। ଏବେ ଆମେ ବେକର ଚଉଡ଼ା ରଖିବା। ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି 10 ଇଞ୍ଚର, ତ ସେଇ ହିସାବରେ ମୁଁ ଏଠି ବେକର ଚଉଡ଼ାଟା ଏଠି ମୁଁ 2 ଇଞ୍ଚରୁ 2 ସୁତ କମ୍ ନେଉଛି।
କାହିଁକିନା ମୁଁ ଏଠି ବିନା ଡୋରିବାଲା ବ୍ଲାଉଜ୍ ବନେଇବି। ଆଉ ବେକର ଲମ୍ବା ଏଠି 10 ଇଞ୍ଚ ହେବ, ତ ସେଇ ହିସାବରେ ମୁଁ ଏଠି ହାଫ୍ ଇଞ୍ଚ ବଢ଼େଇକି 10.5 ଇଞ୍ଚରେ ମାର୍କ କଲି। ଆଉ ଏଇ ଜାଗାରେ ଆପଣମାନେ ବେକର ଚଉଡ଼ାଟାକୁ ବଢ଼େଇ ପାରିବେ। ତ ଏଠି ମୁଁ 3 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେଲି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ଆଉ ଅଧିକା କରିପାରିବେ। ଆଉ ଡିପ୍ ନେକ୍ରେ ଏ କାନ୍ଧ ପାଖରୁ ବେକ ଆଡ଼କୁ 2 ସୁତୁ କିମ୍ବା 3 ସୁତୁ ଏମିତି ଡାଉନ୍ କରିକିରି କଟିଂ କରିବେ। ଆଉ ସିଲେଇ କଲା ଟାଇମ୍ରେ ବି ସେମିତି ଡାଉନ୍ କରିକିରି ସିଲେଇ କରିବେ, ଯାହାଦ୍ୱାରା କାନ୍ଧ ଖସିବନି, ବେକ ପୁରା ଭଲ ଭାବରେ ବସିକି ରହିବ। ଏଇ ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ। ଆଉ ଲମ୍ବାରେ 5 ଇଞ୍ଚ ପର୍ଯ୍ୟନ୍ତ ନେବେ। ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ନେଇକରି ଏମିତି ଡ୍ର କରିନେବେ। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍କ କରିକି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବେ। ଏଇଠି ଦେଖନ୍ତୁ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଆମର ପୁରା ଏଠି ମାର୍କିଂ ହେଇଯାଇଛି। ଆଜିର ଏ ଭିଡ଼ିଓରେ ବ୍ଲାଉଜ୍ର ବ୍ୟାକ୍ ପାର୍ଟର କଟିଂ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଲି। ଆଉ ଏଇଥିରେ ଆର୍ମ ହୋଲ୍ର ଲେନ୍ଥ କେତେ ରଖିବେ ଆଉ ଡିପ୍ ନେକ୍ରେ କେମିତି ବେକର ଚଉଡ଼ା କେତେ ରଖିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଏହାର ଫ୍ରଣ୍ଟ ପାର୍ଟର କଟିଂ କରିବା। ଯଦି ଆପଣମାନେ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଘରେ ବସିକି ସିଲେଇ ଶିଖନ୍ତୁ। Thank you.